ପିଲାମାନେ, ସମସ୍ତଙ୍କୁ ସୁସ୍ୱାଗତ। ଆଜି ଶ୍ରେଣୀ ଦ୍ୱିତୀୟର ସାହିତ୍ୟ ବହିର ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ଆମେ ଜାଣିବା। ତା ଦେହରେ ଥିବା ଅଭ୍ୟାସକୁ ମୁଁ ଆଲୋଚନା କରୁଛି, ମନ ଦେଇକି ଦେଖ। ଦେଖ ପିଲାମାନେ, 9 ନମ୍ବରରେ ଯେଉଁ ଅଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ତାର ଜଡ଼ିତ ଜିନିଷ ଗୁଡ଼ିକ ଚିତ୍ର ସହିତ ଆମେ ମିଳାଇକି ଯୋଗ କରିବା। ଏଟିକୁ ବହିରେ କରିବା। 10 ନମ୍ବର ଦେଖ ପିଲାମାନେ, ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଇଛ, ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? 10 ନମ୍ବର କ, ତୁମେ କ'ଣ ସେଠି ଲେଖିବ? ଦକ୍ଷିଣ ହସ୍ତ ଉତ୍ତର ଦିଗକୁ ରହିବ। ତୁମକୁ ଆଜି ଅନଲାଇନ୍ କ୍ଲାସ୍ରେ ବୁଝେଇଥିଲି, ତୁମେମାନେ ଭଲ ଭାବରେ ବୁଝିଛ। ମୁଁ ତାକୁ ଖାଲି କହୁଛି, ତୁମେମାନେ ମନ ଦେଇକି ଶୁଣ। ତୁମେ ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲେ ତୁମର ବାମ ହାତ କେଉଁ ଦିଗକୁ ରହିବ? ପୂର୍ବ ଦିଗକୁ। ପିଲାମାନେ, ଏବେ ଦେଖ, ତୁମର ଉତ୍ତର ଦିଗକୁ ଅନାଇ ଠିଆ ହୋଇ ରହିଲେ ତୁମ ପିଠି କେଉଁ ଦିଗକୁ ରହିବ ନା ଦକ୍ଷିଣ ଦିଗକୁ। ଏବେ ଆମେ 11 ନମ୍ବର ଆଲୋଚନା କରିବା। କେଉଁ ଦିନମାନଙ୍କରେ ଏହା ହୋଇଥିବ? ଚତୁର୍ଦିଗ କାଦୁଅ ପଚପଚ ହୁଏ। କ'ଣ ହେବ ନା ବର୍ଷା ଦିନେ। ତା ସାଇଡ଼ରେ ଲେଖିବ ବର୍ଷା ଦିନେ। ଏକ ପଦରେ ପ୍ରକାଶ କର, ଯେମିତି ଆମର ପଢ଼ା ହେଉଛି ଏଇଟା ସେଇଭଳି। ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ। ଗ୍ରୀଷ୍ମ ଦିନ, ତମେ ସେଠି ଲେଖିବ ଗ୍ରୀଷ୍ମ ଦିନ। ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ। ଶୀତ ଦିନେ। ଶୀତ ଦିନେ କୁହୁଡ଼ି ଦେଖାଯାଏ। ଶୀତ ଦିନ। କଳା ଚଷମା, ଛତା, ଚପଲ, ପାଣି ବୋତଲର ବ୍ୟବହାର ବଢ଼େ। ଗ୍ରୀଷ୍ମ ଦିନେ। ତା ସାଇଡ଼ରେ ଲେଖିବ ଗ୍ରୀଷ୍ମ ଦିନେ। ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି କେଉଁ ଦିନେ? ଶୀତ ଦିନେ। ସେଠି ଲେଖିବ ଶୀତ ଦିନ। ଏବେ ଆମେ ଦେଖିବା ସମସ୍ତେ କ'ଣ ନା 12 ନମ୍ବର, ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ୍ କରି ଲେଖ। କ'ଣ ଶବ୍ଦ ବଦଳାଇବା? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ଠିକ୍ ଅଛି? ନାହିଁ, ଠିକ୍ ନାହିଁ। ଆମେ ଲେଖିବା କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଶୀତ ଦିନେ ବହୁତ ଗୁଳୁଗୁଳି ହୁଏ। ଗ୍ରୀଷ୍ମ ଦିନେ ବହୁତ ଗୁଳୁଗୁଳି ହୁଏ। ଖରାଦିନ ପାଗ କୋହଲା ହୁଏ ନା ବର୍ଷା ଦିନେ ପାଗ କୋହଲା ହୁଏ। ବର୍ଷା ଦିନେ କୁହୁଡ଼ି ହୁଏ ନା ପିଲାମାନେ, କ'ଣ ଆମେ ସେଠି ଲେଖିବା? ଶୀତ ଦିନେ କୁହୁଡ଼ି ହୁଏ। ତାପରେ ଆମର ଅଛି କ'ଣ ନା 13 ନମ୍ବର। 13 ନମ୍ବର କ'ଣ ନା ଟିକିଏ ଭାବ ଓ ଲେଖ। କ'ଣ ହେବ ଏଠି ନା ଯଦି ସୂର୍ଯ୍ୟ ନଥାନ୍ତା ତେବେ ପୃଥିବୀରେ ଦିନ ରାତି ସମ୍ଭବ ହୁଅନ୍ତା ନାହିଁ। ତାହେଲେ ଆମେ କ'ଣ କରିବା? ଯଦି ସୂର୍ଯ୍ୟ ନଥାନ୍ତା ଆମର ପୃଥିବୀରେ ଦିନ ରାତି ସମ୍ଭବ ହୁଅନ୍ତା ନାହିଁ। ପୃଥିବୀର ତାପ, ଆଲୋକ, ବର୍ଷା ହୋଇପାରିବ ନାହିଁ। ତେଣୁ ପୃଥିବୀରେ ଜୀବଜଗତ ସମ୍ଭବ ହୋଇପାରି ନଥାନ୍ତା। ତାହେଲେ ଆମେମାନେ କ'ଣ ଜାଣିଲେ? 13 ନମ୍ବର ଆମର ସରିଲା। 14 ନମ୍ବର ଆମେ ଆଲୋଚନା କରିବା। ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ଆରେ ପିଲାମାନେ, ଯଦି ବର୍ଷା ନ ହେବ ଆମେ ବଞ୍ଚିପାରିବା? ପାଣି ଜଳ ବିନା କ'ଣ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ତେଣୁ ଆମେ ଜାଣିଛେ। ତାହେଲେ ଆମେ କ'ଣ ଲେଖିବା? ଯଦି ପୃଥିବୀରେ ମୋଟେ ବର୍ଷା ହେବ ନାହିଁ ତେବେ ମରୁଡ଼ି ହେବ, ଲୋକମାନେ ଖାଇବାକୁ ପାଇବେ ନାହିଁ। ଜଳ ଓ ଖାଦ୍ୟ ବିନା ଜୀବଜଗତ ବଞ୍ଚିପାରିବେ ନାହିଁ। ଜଳ ବିହୁନେ ସୃଷ୍ଟି ନାଶ ହେବ। ଦେଖ, ଏବେ 15 ନମ୍ବର।